ତ hello guys, welcome to my YouTube channel. ତ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆ ଯେଉଁ ପର୍ଶୁରାମ ଭେଟ କବିତା, ତ ଆମେ ଯେଉଁ ଗଲା ଭିଡ଼ିଓରେ ଦେଖିଥିଲେ 1 ନମ୍ବର ଆଉ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଜାଣିଥିଲେ। ତ ଏବେ ଜାଣିବା ଆମେ 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯାହା କହୁଛି ନୋଟ୍ କରନ୍ତୁ। ଆଉ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିପାଇଁ ତୁମ ପାଖକୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ତ ଚାଲ ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ପକ୍ଷୀମାନେ ଘୋର କଳରବ କରି ଆକାଶରେ ଉଡ଼ିବାରୁ କେଉଁ ସୂଚନା ମିଳେ? ତ ପିଲାମାନେ, ଏହାର ଆନ୍ସର୍ ଲେଖ, ବିଷୟ ପର୍ଶୁରାମ ଭେଟ, କବି ବଳରାମ ଦାସ। ତ ପିଲାମାନେ, ଫାର୍ଷ୍ଟ ତୁମେ ଲେଖିବ ବିଷୟ ଆଉ କବି। ତ ଏଥିରୁ ତୁମକୁ 1 ମାର୍କ ମିଳିବ ଆଉ ତୁମେ ଯେଉଁ ଆନ୍ସର୍ ଦେବ ସେଥିରେ ତୁମକୁ 2 ମାର୍କ ମିଳିବ। ତ ସେଥିପାଇଁ ବିଷୟ ଆଉ କବି ଲେଖିବା ନିହାତି ଦରକାର। ତ ତାର ଆନ୍ସର୍ କ'ଣ ହେଉଛି? ରାମ ସୀତା ବିବାହ ପରେ ବୈଶାଳୀପୁରରେ ରାତ୍ରି ଯାପନ କରି ଫେରିଛନ୍ତି। ତତ୍ ପରଦିନ ସେ ସିଦ୍ଧବନରେ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଅବସ୍ଥାନ କରିଛନ୍ତି। ପରଦିନ ପ୍ରଭାତରୁ ପୁଣି ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରା କାଳରେ ଦଶରଥ ବିଭିନ୍ନ ଅଶୁଭ ସୂଚନା ଦେଖିଛନ୍ତି। ପକ୍ଷୀମାନେ ଘୋର କଳରବ କରି ଆକାଶରେ ଉଡ଼ିବାରୁ ବିପଦର ସୂଚନା ମିଳିଥାଏ। ତ ପିଲାମାନେ, ଏହାର ଆନ୍ସର୍ ହେଉଛି, ସମସ୍ତେ ନୋଟ୍ କର। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ମୃଗମାନେ ପ୍ରଦକ୍ଷିଣ କରି ଯିବାର ଲକ୍ଷଣ କ'ଣ ହୋଇପାରେ? ତ ପିଲାମାନେ, ସେଇଭଳି ଲେଖିଦେବ ବିଷୟ ଆଉ କବି। ତ ଏହାର ଆନ୍ସର୍ ହେଉଛି, ମୃଗମାନେ ପ୍ରଦକ୍ଷିଣ କରିବାର ଲକ୍ଷଣ କୌଣସି ଏକ ବିପଦର ସୂଚନା ହୋଇଥାଏ। ତ ଆନ୍ସର୍ ହେଉଛି ପିଲାମାନେ, ଲେଖ, ସମସ୍ତେ ନୋଟ୍ କର। ତ 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ରାଜା ଦଶରଥଙ୍କର ମନରେ ଆଶଙ୍କା ଦେଖା ଦେଇଥିଲା କାହିଁକି? ତ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍, ରାଜା ଦଶରଥଙ୍କ ମନରେ ଆଶଙ୍କା ଦେଖା ଦେଇଥିଲା କାହିଁକି? ତ ଆନ୍ସର୍ ସେଭଳି ଲେଖିବ ପିଲାମାନେ, ବିଷୟ ଆଉ କବି। ତ ତାର ଆନ୍ସର୍ ହେଉଛି, ପର୍ବତ ଉପରେ ବଜ୍ରପାତ, ବାମନେତ୍ର ସ୍ଫୁରଣ, ଆକାଶରେ ଗୃଧ୍ର ପକ୍ଷୀର ବିତରଣ, ମନୁଷ୍ୟ ଉପରେ କାକ ପକ୍ଷୀର ଉପବେଶନାଦି ଦେଖି ରାଜା ଦଶରଥଙ୍କ ମନରେ ଆଶଙ୍କା ଦେଖା ଦେଇଥିଲା। ତ ପିଲାମାନେ, ତାର ଆନ୍ସର୍ ହେଉଛି, ସମସ୍ତେ ନୋଟ୍ କର। ତ 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ପରଶୁରାମଙ୍କର ଧ୍ୟାନ ଭାଙ୍ଗିବାର କାରଣ କ'ଣ? ତ ସେଭଳି ପିଲାମାନେ ଲେଖିଦେବ ବିଷୟ ଆଉ କବି। ତ ଏଇଠି ତାର ଉତ୍ତର ହେଉଛି, ସିଦ୍ଧବନରେ ପରଶୁରାମ ଧ୍ୟାନ କରୁଥିଲେ। ଇତ୍ୟବସରରେ ତୂର୍ଯ୍ୟନାଦର ପ୍ରକମ୍ପରେ ଯୋଗାବିଷ୍ଟ ପରଶୁରାମଙ୍କର ଧ୍ୟାନ ଭଗ୍ନ ହୋଇଥିଲା। ଏପରି ବୀର ବାଦ୍ୟ କିଏ ବଜାଇଲା ବୋଲି ସେ କ୍ରୋଧାନ୍ୱିତ ହୋଇ ଉଠିଲେ ଏବଂ ତାଙ୍କର ଧ୍ୟାନ ଭାଙ୍ଗିଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍, ପରଶୁରାମ କ୍ଷତ୍ରିୟଙ୍କର ଶତ୍ରୁ ଥିଲେ କାହିଁକି? ତ ଏହାର ଆନ୍ସର ଲେଖ, ବିଷୟ ପରଶୁରାମ ଭେଟ, କବି ବଳରାମ ଦାସ। ଏକଦା ସହସ୍ରାର୍ଜୁନ ପାରିଷଦମାନଙ୍କୁ ସାଙ୍ଗରେ ଧରି ବନ ବିହାର କରିବାକୁ ଯାଇଥିଲେ। ସେମାନେ ଜମଦଗ୍ନିଙ୍କ ଆଶ୍ରମରେ ଆତିଥ୍ୟ ଗ୍ରହଣ କରିଥିଲେ। ଖୁବ୍ କମ୍ ସମୟ ମଧ୍ୟରେ ଜମଦଗ୍ନି ତାଙ୍କୁ ଉତ୍ତମ ଆତିଥ୍ୟ ପ୍ରଦାନ କରିଥିଲେ। ଏହା କିପରି ସମ୍ଭବ ହେଲା ବୋଲି ସହସ୍ରାର୍ଜୁନ କାରଣ ପୁଚ୍ଛନ୍ତେ ସେ କହିଥିଲେ, ଏହା ହିଁ କାମଧେନୁ ଦ୍ୱାରା ସମ୍ଭବ ହୋଇଛି। ସେ କାମଧେନୁକୁ ସହସ୍ରାର୍ଜୁନ ତାଙ୍କ ରାଜ୍ୟକୁ ନେଇ ଯାଇଥିଲେ। ପରଶୁରାମ ତାଙ୍କ ସହିତ ଯୁଦ୍ଧ କାମଧେନୁକୁ ପୁନଶ୍ଚ ଆଶ୍ରମକୁ ଫେରାଇ ଆଣିଥିଲେ। ସହସ୍ରାର୍ଜୁନ ଜମଦଗ୍ନିଙ୍କ ଆଶ୍ରମକୁ ଆକ୍ରମଣ କରିଥିଲେ। ଆକ୍ରମଣକୁ ଧ୍ୱସ୍ତ ବିଧ୍ୱସ୍ତ କରି ଶେଷରେ ଜମଦଗ୍ନିଙ୍କୁ ହତ୍ୟା କରିଥିଲେ। ପିତାଙ୍କର ହତ୍ୟାର ପ୍ରତିଶୋଧ ନେବା ପାଇଁ ସେ 21 ଥର ପ୍ରତିଜ୍ଞା କରିଥିଲେ। ସେ ଦିନଠାରୁ ପରଶୁରାମ କ୍ଷତ୍ରିୟଙ୍କର ଶତ୍ରୁ ହୋଇଥିଲେ। ତ ପିଲାମାନେ, ଏହାର ଆନ୍ସର ସମସ୍ତେ ଲେଖ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 6 ନମ୍ବର କ୍ୱେଶ୍ଚନ୍, ପରଶୁରାମ କ୍ରୋଧିତ ହେବାର କାରଣ କ'ଣ? ତ ପିଲାମାନେ, ପରଶୁରାମ କ୍ରୋଧିତ ମାନେ ରାଗିଯିବାର କାରଣ କ'ଣ ଥିଲା ନା ଉତ୍ତର ଲେଖ। ବିଷୟ ପର୍ଶୁରାମ ଭେଟ, କବି ବଳରାମ ଦାସ। ପର୍ଶୁରାମ ସିଦ୍ଧବନରେ ଆଶ୍ରମ କରି ରହୁଥିଲେ। ସେ ସେହିଠାରୁ ଧ୍ୟାନ କରୁଥିଲେ। କ୍ଷତ୍ରିୟ ରାଜା ରାମଚନ୍ଦ୍ର ଆସିବା ସମୟରେ ବୀରତ୍ୱର ବାଦ୍ୟ ବଜାଇ ଆସୁଥିଲେ। ଏହି ବୀରତ୍ୱ ବାଦ୍ୟ ଶୁଣି ପରଶୁରାମଙ୍କ ଧ୍ୟାନ ଭାଙ୍ଗି ଯାଇଥିଲା। ତେଣୁ ସେ କ୍ରୋଧିତ ହୋଇଥିଲେ। ତ ପିଲାମାନେ, ଏହାର ଆନ୍ସର ହେଉଛି, ଆଉ ଥରେ ମୁଁ ଡାକି ଦେଉଛି, ଲେଖ। ପରଶୁରାମ ସିଦ୍ଧବନରେ ଆଶ୍ରମ କରି ରହୁଥିଲେ। ସେ ସେଠାରୁ ଧ୍ୟାନ କରୁଥିଲେ। କ୍ଷତ୍ରିୟ ରାଜା ରାମଚନ୍ଦ୍ର ଆସିବା ସମୟରେ ବୀରତ୍ୱ ବାଦ୍ୟ ବଜାଇ ଆସୁଥିଲେ। ଏହି ବୀରତ୍ୱ ବାଦ୍ୟ ଶୁଣି ପରଶୁରାମ ଧ୍ୟାନ ଭଙ୍ଗ ହୋଇଥିଲା। ତେଣୁ ସେ କ୍ରୋଧିତ ହୋଇଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ପରଶୁରାମଙ୍କର ବେଶଭୂଷାକ କ'ଣ ଥିଲା? ତ ଏହାର ଆନ୍ସର ହେଉଛି, ଲେଖିବ ସେଇଭଳିଆ ପିଲାମାନେ, ବିଷୟ, କବି। ଆନ୍ସର ହେଉଛି, ପରଶୁରାମ ଶିରରେ ନାଗ ବଳି ପିଙ୍ଗଳ ବର୍ଣ୍ଣ ଜଟା ଧାରଣ କରିଥିଲେ। କଣ୍ଠରେ ତୁଳସୀ ରୁଦ୍ରାକ୍ଷ, ସରି ପିଲାମାନେ, ରୁଦ୍ରାକ୍ଷମାଳା ପଡ଼ିଥିଲା। କୃଷ୍ଣସାର ମୃଗର ଛାଲ କଟିରରେ ଓହଳି ଅଣ୍ଟାରେ ପଡ଼ିଥିଲା। କଷାୟ ବସନ ପରିଧାନ କରିଥାନ୍ତି। ପିଠିରେ ବ୍ୟାଘ୍ର ଛାଲ ପକାଇଥାନ୍ତି। କାଖ ମୂଳରେ ଅଧାରି ଘଟି ରହିଥାଏ। ହୃଦୟରେ ପୁନେଇ ଚାନ୍ଦର ମାଳ ପକାଇଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? 8 ନମ୍ବର କ୍ୱେଶ୍ଚନ୍, ପରଶୁରାମଙ୍କର ଆଗମନରେ ରାଜା ଦଶରଥଙ୍କର ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ହେଲେ କାହିଁକି? ତ ବିଷୟ ଲେଖିଦେବ, କବି ଲେଖିଦେବ। ଦୁର୍ଜନାଦର, ଲେଖ ପିଲାମାନେ, ସବୁ ନୋଟ୍ କର। ଦୁର୍ଜନାଦର ପ୍ରକମ୍ପରେ ଯୋଗାବିଷ୍ଟ ପରଶୁରାମଙ୍କର ଧ୍ୟାନ ଭଗ୍ନ ହୋଇଥିଲା। ଧ୍ୱସ୍ତ କ୍ଷତ୍ରିୟ କୂଳ ମଧ୍ୟରୁ ପୁଣି ବାହାର ଉପସ୍ଥିତ ଓ ବୀରତ୍ୱର ଆସ୍ୱାଦନକୁ ଆଶଙ୍କା କରି କ୍ରୋଧ ଜର୍ଜରିତ ହୋଇ ଧନୁ କୁଠାରାଦି ଅସ୍ତ୍ର ଧାରଣ କରି ଦଶରଥଙ୍କ ସୈନ୍ୟ ସାମନ୍ତଙ୍କର ଗତିରୋଧ କରିଛନ୍ତି। ତାଙ୍କୁ ଦେଖି ସୈନ୍ୟମାନଙ୍କ ଛତ୍ରଭଙ୍ଗ ହୋଇଥିଲା। ତ ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍। ତ ସବୁ ପିଲାମାନେ ନୋଟ୍ କରୁଛ ତ? 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପରଶୁରାମଙ୍କୁ ସମ୍ମୁଖରେ ଦେଖି ରାଜା ଦଶରଥ କ'ଣ କଲେ? ତ ସେଇଭଳି ଲେଖିଦେବ, ବିଷୟ ଆଉ କବି। ବୀର ପରଶୁରାମଙ୍କୁ ରାଜା ଦଶରଥ ସମ୍ମୁଖରେ ଦେଖି ଧୈର୍ଯ୍ୟଚ୍ୟୁତ ହୋଇ ତାଙ୍କ ଶରୀର କମ୍ପମାନ ହୋଇଗଲା ଆଉ ଖୋର ନିଶ୍ୱାସ ବହିମାନ ହୋଇଥିଲା। ବିଧି ଏହା କପାଳରେ ଲେଖିଥିଲା ବୋଲି ଦଶରଥ କହିଥିଲେ। ସମସ୍ୟାର ସମାଧାନ ନିମନ୍ତେ ଋଷି ବଶିଷ୍ଠଙ୍କୁ ନିବେଦନ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ରାଜା ଦଶରଥ ପରଶୁରାମଙ୍କୁ ଗୁହାରି କରିଛନ୍ତି କାହିଁକି? ତ ପିଲାମାନେ, ଏହାର ଆନ୍ସର ସେଭଳି ଲେଖିବ, ବିଷୟ, କବି। ରାମଚନ୍ଦ୍ରଙ୍କର ବୀରବାଦ୍ୟରେ ପରଶୁରାମଙ୍କର କ୍ରୋଧ ବଢ଼ିଯାଇଛି। ସେ ରାଗରେ ଜର୍ଜରିତ ହୋଇ ପୃଥିବୀ କମ୍ପାଇ ଦେଉଛନ୍ତି। ତେଣୁ ରାଜା କେଉଁ ସରି ପିଲାମାନେ, ତେଣୁ ତାଙ୍କର ଏପରି ରୂପ ଦେଖି ଦଶରଥଙ୍କ ଶରୀର ଥରି ଉଠିଛି। ପରଶୁରାମ କାଳଦଣ୍ଡ ପ୍ରାୟ କୁଠାର ଧାରଣ କରି ସେଠାରେ ଉପସ୍ଥିତ ହୋଇଛନ୍ତି। ରାଜା ଦଶରଥ କାକୁସ୍ଥ ଭାବରେ ବିନତି ନିବେଦନ ପୂର୍ବକ ଶାନ୍ତି ହେବା ପାଇଁ ଅନୁରୋଧ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 11 ନମ୍ବର କ୍ୱେଶ୍ଚନ୍। ତ କ'ଣ ଅଛି? ବ୍ରହ୍ମେଣ ବ୍ରହ୍ମତୁ ଯୋଗେଶ ଯୋଗେଶ୍ୱରୀ, ଏ କଥା କିଏ ଓ କାହିଁକି କହିଛନ୍ତି? ତ ପିଲାମାନେ, ଏହାର ଉତ୍ତର ଲେଖ। ବିଷୟ ପରଶୁରାମ ଭେଟ, କବି ବଳରାମ ଦାସ। ବ୍ରହ୍ମଣେ ବ୍ରହ୍ମତୁ ଯୋଗେଇ ଯୋଗେଶ୍ୱରୀ, ଏକଥା ଦଶରଥ ପରଶୁରାମଙ୍କୁ କହିଛନ୍ତି। କାରଣ ବ୍ରାହ୍ମଣମାନଙ୍କ ମଧ୍ୟରେ ବ୍ରହ୍ମ ଥିଲେ ପରଶୁରାମ, ଯୋଗୀମାନଙ୍କ ମଧ୍ୟରେ ମଧ୍ୟ ଯୋଗେଶ୍ୱର ଥିଲେ। ତେଣୁ ଏପରି କଥା ଦଶରଥ କହିଛନ୍ତି।
ତ ନେକ୍ସଟ କ୍ୱେଶ୍ଚନ୍, 12 ନମ୍ବର କ୍ୱେଶ୍ଚନ୍, ସମସ୍ତେ ପିଲାମାନେ ନୋଟ୍ କର। ତ କ'ଣ ଅଛି 12 ନମ୍ବର କ୍ୱେଶ୍ଚନ୍? ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଏ କଥା କିଏ ଓ କାହିଁକି କହିଛନ୍ତି? ତ ପିଲାମାନେ, ତା ଅନୁସାରେ ଲେଖ। ବିଷୟ ପର୍ଶୁରାମ ଭେଟ, କବି ବଳରାମ ଦାସ। ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଏହି କଥାଟି ପର୍ଶୁରାମ କହିଛନ୍ତି, କାରଣ ପର୍ଶୁରାମ ସିଦ୍ଧବନରେ ଧ୍ୟାନସ୍ଥ ଥିବା ସମୟରେ ସେ ବୀରତ୍ୱର ବାଦ୍ୟ ଶବ୍ଦ ଶୁଣି ତାଙ୍କର ଧ୍ୟାନ ଭଗ୍ନ ହୋଇଥିଲା। ତେଣୁ ସେ ଜାଣିଥିଲେ ଯେ ସେହି ବୀର ଦର୍ପ ଗଞ୍ଜନ ଦଶରଥଙ୍କର ନାଥ। ତେଣୁ ଏପରି ବାଦ୍ୟ ଶୁଣି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଯାଇଛି। ତ ସମସ୍ତେ ମୁଁ ଭାବୁଛି ନୋଟ୍ କରିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ ପେ ସେଟ୍ କରନ୍ତୁ, ଯେଉଁଥିପାଇଁ ତୁମ ପାଖକୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ତ ଧନ୍ୟବାଦ।